ମହାମାରୀ କରୋନା ପାଇଁ ସୋର ପୌରପାଳିକା ପକ୍ଷରୁ ସୋର ଡାକ୍ତରଖାନା ଓ ମାଛହାଟକୁ ବୁଧବାର ଦିନ କ୍ଲୋରିନାଇଜେସନ କରାଯାଇଛି। ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କ ନିର୍ଦ୍ଦେଶରେ ସୋର ପୌରପାଳିକା ସଫେଇ କର୍ମଚାରୀ ଓ ସୋର ଫାୟାର ଅଫିସର ସନ୍ତୋଷ ସ୍ୱାଇଁଙ୍କ ନେତୃତ୍ୱରେ ତାଙ୍କ ଟିମ୍ ସୋର ଡାକ୍ତରଖାନା ଓ ମାଛହାଟକୁ କ୍ଲୋରିନାଇଜେସନ କରିଥିଲେ। ସେହିପରି ଗୁରୁବାର ଦିନ ମଧ୍ୟ ପରିବା ହାଟ ସହିତ ମୋଟ 8ଟି ସ୍ଥାନରେ କ୍ଲୋରିନାଇଜେସନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ସୂଚନା ଦେଇଛନ୍ତି।
ଆଜି ଆମର କ୍ଲୋରିନେସନ୍ କରାଗଲା ସୋରର ଫୁଲ୍ ମେଡ଼ିକାଲ ଆଉ ମାଛ ମାର୍କେଟ ପୁରା କରାଗଲା। ପୁଣି କାଲିକୁ ଆମେ ରଖିଛୁ ବାକି ପରିବା ମାର୍କେଟ, ଦୁଇପଟ ସାଇଡ଼୍ର ପରିବା ମାର୍କେଟ ରଖିଛୁ। 8 ଜାଗା ପ୍ଲାନ୍ ଅଛି, ଏପର୍ଯ୍ୟନ୍ତ 2ଟା ଜାଗା ସରିଲା। ଏମିତି 3-4 ଦିନ ଧରିକି ଚାଲିବ ଏଇଟା। ଆଉ
ରୋ बचेगा जान लेगा ना क्या? ମୁଁ ପଛରେ ନେବି, ତମେ ବି ପଛରେ ନେବ, ତମେ ଆଗରେ ନେବ। ଆଗରେ ମୁଁ ନେଇସାରିଲି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।